ବବିତା ରଥ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ଓଡ଼ିଆ ବିଭାଗର ଛାତ୍ରୀ।
ତମେ ଅଲ୍ ଓଡ଼ିଶା ଟପ୍ପର ହେଇଛ, କେନ୍ତା ଲାଗୁଛି ଇହାଦେ?
ବହୁତ ଖୁସି ଲାଗୁଛେ ଆଉ ମାନେ ମା ବାପା, ଗୁରୁଜୀ ଗୁରୁମା ସମସ୍ତେ ବି ବହୁତ ଖୁସି ଅଛନ୍।
ବରଗଡ଼ ଜିଲ୍ଲା ତମର ଲାଗି ଗର୍ବ କରୁଛି। ତ ତମେ ଏ ସଫଳତା ପାଇବାର ଲାଗି କେତେ ଘଣ୍ଟା ପରିଶ୍ରମ କରୁଛ?
ଯାହା ବି ହଉ, ମୁଇଁ ଆଜି ବରଗଡ଼ ଜିଲ୍ଲାର ଲାଗି ଗୋଟେ ନାଁଟେ ରଖିପାରିଛେ, ତ ସେଥିର୍ଲାଗି ବି ମୋତେ ବହୁତ ନିଜକୁ ବି ବହୁତ ପ୍ରାଉଡ଼ ଫିଲ୍ ହଉଛେ। ଆଉ ଏଥିର୍ଲାଗି ମାନେ ମୁଇଁ ହେନ୍ତା ପରୀକ୍ଷା ପାଖାପାଖି ପ୍ରାୟ 8-10 ଘଣ୍ଟା ହେନ୍ତା ହେଇଯିବା, ଆଉ ତାର ଆଗରୁ ବି 6-7 ଘଣ୍ଟା, ଯେତେ ଯେତେ ମାନେ ଆମକୁ ସେଲ୍ଫ ଷ୍ଟଡି ଲାଗି ଟାଇମ୍ ମିଳିପାରୁଛେ, ସେଟାକେ ୟୁଟିଲାଇଜ୍ କରିଛେ ମୁଇଁ। ଆଉ ମାନେ ଡେଲି ଗୋଟେ ତ ସବୁ ସବଜେକ୍ଟର ଲାଗି ଯେତେଥର ଯେତ୍କି ଯେତ୍କି ହେଇପାରବା ଟାର୍ଗେଟ୍ ନେଇକରି ସେଟାକେ ଫୁଲଫିଲ୍ କରବାର୍ ତକ୍ ପଢ଼ିଛେ। ସେ ହିସାବରୁ ହିଁ ମୁଁ ମୋର ପରିଶ୍ରମଟା ଜାରି ରଖିଥିଲି।
ଆଚ୍ଛା, ଏଇ ତମର ସଫଳତାର ପଛରେ କାହାର ପ୍ରେରଣା କାମ ଦେଇଛି?
ସଫଳତା ପଛରେ ତ ମୋର ମାନେ ଯେତେ ବି ଗୁରୁଜନ ଅଛନ୍, ସମସ୍ତଙ୍କର ହିଁ ପ୍ରେରଣା ରହିଛେ। ମାନେ ଆମର ସ୍କୁଲର ଗୁରୁଜୀ ଗୁରୁମାଙ୍କନୁ ଆରମ୍ଭ କରି କରି ମୋର ମା ବାପା ହେଲେ, ମୋର ଯେତେ ବି ରିଲେଟିଭ୍ ରହିଛନ୍, ମୋ ଜେଜେବାପା ଜେଜେମା ସେମାନେ ବି ହେଲେ, ମୋର ନାନୀ ସେ ବି ମୋତେ ବହୁତ ହେଲ୍ପ କରିଛେ। ସମସ୍ତେ ହିଁ ମାନେ ସବକର ଆଶୀର୍ବାଦ ବି ରହିଛେ, ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ ବି କରିଥିଲେ।
ତ ଆଗକେ ତମେ କାଣା କରବାକେ ଚାହୁଁଛ?
ଆଗକେ ମୋତେ ମେଡ଼ିକାଲ ଫିଲ୍ଡରେ ଯିବାର ଅଛି, ଜଣେ ଭଲ ଡକ୍ଟରଟେ ହେଇକରି ଦେଶର ସମାଜର ସେବା କରବାର ଅଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ଝିଅ ବରଗଡ଼ ଜିଲ୍ଲାର ଗର୍ବ ଓ ଗୌରବ ଆଣିଛନ୍ ଆଉ ବରଗଡ଼ ଆମର ଅଲ୍ ଓଡ଼ିଶା ଟପ୍ପର ହେଇଛନ୍। ଆପଣ ପ୍ୟାରେଣ୍ଟସ୍ ହିସାବରେ ଆପଣ ଦୁଇ ଜଣ କେନ୍ତା ଖୁସି ଲାଗୁଛି? କାଣା ତମେ କହିବେ, ଆମର ସମାଜକେ କାଣା ମେସେଜ ଦେବେ?
ମୁଇଁ ସନ୍ତୋଷ କୁମାର ରଥ, ବବିତା ରଥର ବାପା, ଯିଏକି ଓଡ଼ିଶା ଟପ୍ପର ହେଇଛି। ଆଉ ମୁଇଁ ଆଜି ତାର ସଫଳତାର ତାମାନେ ବହୁତ ଖୁସି। ଆଉ ମୁଇଁ ଭାବୁଥିଲି ତାମାନେ ସେ କରବା ବୋଲିକରି, ଆଉ ସେଥିର୍ଲାଗି ତାମାନେ ତାର ମୋର ସ୍ୱପ୍ନକେ ସାକାର କରିଛେ ବୋଲିକି ମୁଁ ବହୁତ ଖୁସି।
ଆପଣ?
ମୁଇଁ ବବିତା ରଥର ମା କହୁଛେ, ରୀନା ରଥ। ଛୁଆ ଯେତ୍କି ଇଚ୍ଛା କରିଥିଲା, ସେ ତାର ଇଚ୍ଛାଟା ପୁରା ହେଇପାରବାର୍ ଲାଗି ବୋଲିକରି ବହୁତ ଖୁସି। ଆର୍ ମୋର୍ ବହୁତ ଇଚ୍ଛା ଥିଲା ଛୋଟ ଦିନୁ ମୋର୍ ଝିଅଟା କେନ୍ତା କିସ୍ମେ ଏନ୍ତା ନାଁ ଟିକେ ରଖିପାରବା ବୋଲି। ଆର୍ ସେ ସବୁବେଲେ କହୁଥିଲା, ମା, ମୁଇଁ ତମର ଇଚ୍ଛାକେ ନିଶ୍ଚୟ ପୁରା କରମି ବୋଲି। କିନ୍ତୁ ସେ ତାର ଇଚ୍ଛା ପୁରା କରିଛେ ଆର୍ ତାର ଗୁରୁଜୀ ଗୁରୁମାଙ୍କର ନାଁ ରଖଲା, ସେ ସ୍କୁଲର ବି ନାଁ ରଖ୍ମି ବୋଲି କହିଥିଲା। କିନ୍ତୁ ସେ ସବୁ ଇଚ୍ଛା ଯେହେତୁ ପୁରା ହେଇଛେ, ମୋତେ ବହୁତ ବହୁତ ଖୁସି ଲାଗୁଛି। ମୁଁ ଏନ୍ତା ଝିଅଟେ ଜନ୍ମ କରିଛେ। ସଂସାରରେ ଲୋକେ ସମସ୍ତେ ପୁଅ ଝିଅ ଭିତରେ ବହୁତ ଇଏ ଭାବସନ୍, କିନ୍ତୁ ମୋତେ କେଭେ ବି ନା ଲାଗି ଯେ ମୋର୍ ଦୁଇଟା ଝିଅ। ଲୋକେ ପୁଅ ପୁଅ ହେସନ୍, କିନ୍ତୁ ମୋର୍ ଝିଅମାନେ ମୋର୍ ଲେଖେ ଅମୂଲ୍ୟ ରତ୍ନ ଆନ୍। ଇ ଝିଅ ବୋଲିକରି ମାନେ ନାଇଁ, ଆଉ ବଡ଼ ଝିଅ ବି, ସେଥିର୍ଲାଗି ବୋଲି ମୁଇଁ ବହୁତ ଖୁସି। ଆର୍ ସମସ୍ତେ ବି ଭାବବେ ଯେ ଝିଅ ପ୍ରତି ଯେନ୍ ହେଲା ହେସନ୍, ହେନ୍ତା ବି ନାଇଁ କରବେ।